ଆଇନଜୀବୀ।
କ'ଣ ଘଟଣା କ'ଣ?
ଆଜି ଏଇ ଯେଉଁ ବ୍ୟକ୍ତି ଜଣକ ଗିରଫ ହେଲେ, ଇଏ ଇନଭେଷ୍ଟମେଣ୍ଟ ଯେଉଁ ଟ୍ରେଡ଼ିଂ, ଯେଉଁ ଅନଲାଇନ୍ ଟ୍ରେଡିଙ୍ଗ ଆଜିକାଲି ଚାଲିଛି, ଆମେ ଜାଣିଥିଲୁ 4-5 ବର୍ଷ ହେଲାଣି ସେ ଅନଲାଇନ୍ ଟ୍ରେଡିଙ୍ଗ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅର୍ଥ ଆଦାୟ କରୁଥିଲେ। ଯେହେତୁ ଆମ ଭିତରେ ସୁମଧୁର ସମ୍ପର୍କ ଥିଲା, ଦୀର୍ଘ 15 ବର୍ଷ ଧରି ତାଙ୍କ ସହିତ ଆମ ପାରିବାରିକ ସମ୍ପର୍କ ଥିଲା, ଗୋଟେ ବିଶ୍ୱାସ ଭରସାରେ ଆମେ ତାକୁ ଟ୍ରେଡ଼ିଂରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଅର୍ଥ ଦେଇଥିଲୁ, ଯାହାକି ସେ କହୁଥିଲେ ଆମେ ଦୁଇ ଭାଇ ମିଶି ଟ୍ରେଡ଼ିଂ କରୁଛୁ ଏବଂ ଆମ କତିରେ ଟ୍ରେଡ଼ିଂ କରିବା ପାଇଁ ଲାଇସେନ୍ସ ଅଛି। ଯେତେବେଳେ ଆମର ଟ୍ରେଡ଼ିଂର ମ୍ୟାଚୁରିଟି ସମୟ ଆସିଲା, ସେ ଅର୍ଥକୁ ନେଇ ସେମାନେ ଚମ୍ପଟ ମାରି ଫେରାର ହେଲେ। ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନଙ୍କର ଟ୍ରେଡ଼ିଂର କୌଣସି ଲାଇସେନ୍ସ ନାହିଁ, ସେମାନେ ଇଲିଗାଲ ଟ୍ରେଡ଼ିଂ କରୁଛନ୍ତି। ଏ ଘଟଣା ନେଇକି ଆମେ ତିର୍ତ୍ତୋଲ ଥାନାରେ ଏକ ରିପୋର୍ଟ ଦାୟର କରିଥିଲୁ। ତିର୍ତ୍ତୋଲ ଥାନାର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ, ଯିଏ କେସ୍ର ଆଇଓ ଅଛନ୍ତି ମିତ୍ରଭାନୁ ଓଝା ସାର୍, ତାଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ ହେଇକି ଏ ଆକ୍ୟୁଜ୍କୁ ଭୁବନେଶ୍ୱର ହୋଟେଲ ଆରିୟନରୁ, ଯେତେବେଳେ ସିଏ ଅନ୍ୟ ଏକ 17 ଲକ୍ଷ ଟଙ୍କା ଟ୍ରେଡ଼ିଂର ଡିଲ୍ କରିବା ପାଇଁ ଆସିଥିଲା, ସେଇଠାରୁ ଗିରଫ କରିଥିଲେ। ପ୍ରଥମେ ଯେତେବେଳେ ଏଇ କେସ୍ଟି ହେଇଥିଲା, ଏହା ଏକ 420 ଏକ ଠକେଇ ମାମଲାରେ ହେଇଥିଲା ଏବଂ ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଲା, ଇନଭେଷ୍ଟିଗେସନରେ ପ୍ରାଇମା ଫେସି କ୍ଲିଅରଲି ମେଡ୍ ଆଉଟ୍ ହେଲା, ଯେଉଁଥିପାଇଁ ମୋତେ ଯାହା ଲାଗୁଛି, ମୁଁ ଯାହା ଶୁଣିବାକୁ ପାଇଲି ଯେ ସେକ୍ସନ୍ 17 ଏବଂ section 19 Security Contract Regulation Act, ଯେଉଁଟାକି ଏଇ ସ୍ପେଶାଲ ଆକ୍ଟରେ କେସ୍ଟାରେ ସେ ବର୍ତ୍ତମାନ ଫରୱାର୍ଡ଼ ହେଲା ଏବଂ ଏଇ ସେକ୍ସନ୍ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ପ୍ରଥମ କେସ୍। ଏମିତି ଏକ କେସ୍ ଠକେଇ ମାମଲାରେ କେଉଁଠି ଏ ଆକ୍ଟ ଲାଗିନାହିଁ।